ଜିନ୍ସ, ଓଲ୍ଡ ଜିନ୍ସରୁ ହେଇଛି ଆଉ ତା ଦେହରେ ଆମେ କଷ୍ଟମାଇଜ୍ କରିକି ଜ୍ୟାକେଟ୍ସ କରୁଛୁ ଆଉ ଏମ୍ବ୍ରଏଡରୀ ଡିଜାଇନ୍ସ ହେଇଛି ତା ଦେହରେ। ଆପଣ ଏଇ ଟାଇପ୍ର ବହୁତ ସାରା ଜ୍ୟାକେଟ୍ସ କରିପାରିବେ, ଅଲଗା ଅଲଗା ଡିଜାଇନ୍ସରୁ ଭେରାଇଟି ଜ୍ୟାକେଟ୍ସ ହଉ ଆଉ ହ୍ୟାଟ୍ ବି କରିପାରିବେ, କ୍ୟାପ୍ସ ଯେଉଁ ଥାଏ ଆମର ସେଇ ଟାଇପ୍ର ବକେଟ୍ କ୍ୟାପ୍ ଟାଇପ୍ର।
ଆଉ ରିଗାର୍ଡିଂ ଆମେ ୱେବସାଇଟ୍ ବି ବନେଇଛେ ତା ଦେହରେ।
ଅବିକା ଏତିକି ଆଇଟମ୍ସ ଆମେ କରୁଛୁ, ଆଗକୁ ଆହୁରି ହେଇପାରିବ, ବହୁତ ସାରା ଡିଜାଇନ୍ସ ଅଛି। ନୋଟ୍ ବ୍ୟାଗ୍ସ ହେଇପାରିବ, ପୁଣି ଆପ୍ରନ୍ସ ଯେଉଁ ନର୍ମାଲି ହାଉସ୍ ୱାଇଫ୍ ୟୁଜ୍ କରନ୍ତି, ସେସବୁ ଆପ୍ରନ୍ସ ହେଇପାରିବ, ସାର୍ଟସ୍ ଆଉ ଜିନ୍ସ ପ୍ୟାଣ୍ଟ ସବୁ ଇନକ୍ଲୁଡ୍ କରିକି।
We are from Rivara Fashion. ମୁଁ ସନ୍ତୋଷ ଆଉ ଇଏ ମୋର କୋ ଓନର ସବୁ। ଆମେ ଗୋଟେ ଷ୍ଟାର୍ଟଅପ୍ କରୁଛୁ ଯୋଉଟା ହେଉଛି ରିଭାରା ଫ୍ୟାସନ୍ ନେମ୍, ସଷ୍ଟେନେବଲ୍ ଫ୍ୟାସନ୍ ଉପରେ ବେସ୍ଡ ଅଛି। ଆମେ ଆକ୍ଚୁଆଲି ଡୋନେସନ୍ ନେଉଛୁ କ୍ଲଥ୍ସର, ପୁରୁଣା କ୍ଲଥ୍ସ, ତାକୁ ନେଇକି ନୂଆ ଜିନିଷ ବନଉଛୁ, ଯେମିତିକି ସ୍କ୍ରଞ୍ଚିଜ୍ ହେଲା, ଆମର କି ହୋଲ୍ଡର୍ସ ଗୁଡ଼ା ହେଲା ଆଉ ଟୋଟ୍ ବ୍ୟାଗ୍ସ, ପାଉଚେସ୍, ବହୁତ ଜିନିଷ ଆମେ ବନେଇ ପାରୁଛୁ। ତ ହଉଛି କ'ଣ, ବହୁତ ଲୋକ ଜିନିଷ କିଣିକି, ମାନେ ଡ୍ରେସ୍ କିଣିକି ଫୋପାଡ଼ି ଦିଅନ୍ତି ପୁରୁଣା ହେଲା ପରେ। ତ ସେଇଟା ଆମେ ଲ୍ୟାଣ୍ଡଫିଲ୍କୁ ଯାଉଛି। ତ ସେଇଟା ନ ହେଇକି ଆମେ ତାକୁ କିଛି ନୂଆ ଜିନିଷ ବନେଇ ପାରିବା, ସେଇ ଇନିସିଏଟିଭଟା ଆମେ ଷ୍ଟାର୍ଟ କରୁଛୁ। ଯାହା ବି ଅଛନ୍ତି ରିସାଇକଲ, ପୁରା ରିସାଇକଲ ରିୟୁଜ କରୁଛୁ। ଆମେ ଜିନିଷଟା ରିସାଇକଲ କରି ୟୁଜ କରୁଛୁ, ନୂଆ ଜିନିଷ ବନଉଛୁ। ଲୋକ ଯେମିତି ଦେଖିବେ ଆଉ ତାକୁ ୟୁଜ କରିପାରିବେ। ଲ୍ୟାଣ୍ଡଫିଲ୍ ଆଉ କାର୍ବନ ଫୁଟପ୍ରିଣ୍ଟଟା ଯୋଉ ବଢୁଛି ସେଇଟା କମିବ। 250 ଗ୍ରାମର କଟନ ଆମେ ଯଦି ଲ୍ୟାଣ୍ଡଫିଲ୍କୁ ଛାଡୁଛେ, 5 କେଜିର ଆମେ ବଞ୍ଚଉଛେ କାର୍ବନ ଫୁଟପ୍ରିଣ୍ଟ।
ନାଇଁ, ବଏଜ୍ ମାନଙ୍କ କଷ୍ଟମାଇଜେସନ ଜିନିଷ ଅଛି, ଲାଇକ୍ you can like ତମେ ସାର୍ଟ ସରକା ଦେଇପାରିବ, ତ ଆମେ ଏଥିରେ ଏମ୍ବ୍ରଏଡରୀ ଯାହା ବି ପେଣ୍ଟିଂ ସବୁ ଦିଆ ହେଇପାରିବ। ମାନେ କଷ୍ଟମାଇଜେସନ ର ବି ଗୋଟେ ପାର୍ଟ ରହୁଛି ନା କି ଖାଲି ରିସାଇକ୍ଲିଂ ଅଛି। ସବୁ ଗୋଟେ ସାଇକେଲରେ ଗୋଟେ ପ୍ରପର ୱାର୍କ ଫ୍ଲୋରେ ହଉଛି।
କଷ୍ଟମାଇଜ କରିବା, ଆଉ କଣ କଷ୍ଟମାଇଜ କରିହବ ୟା ଭିତରେ?
ଯାହା ଆପଣ ଦେଇପାରିବେ, ଲାଇକ୍ ସାର୍ଟ, ପ୍ୟାଣ୍ଟ, ଯାହା ବି ଆପଣଙ୍କୁ ଦରକାର ସେଇଥିରେ AI ବି ଇଣ୍ଟିଗ୍ରେଟ୍ ହେଇଛି। ଆମର ଗୋଟେ ୱେବସାଇଟ୍ ଲାଇକ୍ ଅନ୍ ପ୍ରୋସେସ୍ ଚାଲିଛି, ତ ସେଇଥିରେ ତମକୁ AI ଦେଖେଇଦବ କି କଣ କଣ ଡିଜାଇନ୍ସ ଏକ୍ସଟ୍ରା ମାନେ ଆପଣ କରିପାରିବେ ସେଥିରେ।
କଷ୍ଟମାଇଜ ଯେମିତି ଏମ୍ବ୍ରଏଡରୀ ହେଲା, ଆମର ପ୍ରିଣ୍ଟିଂ ହେଲା, କିଛି ପ୍ରିଣ୍ଟ କରାଯାଉ ନା, ନେମ୍ ପ୍ରିଣ୍ଟ କରିବାର ହେଲା, କାର୍ଟୁନ କି କିଛି ବି ଯାହା ବି ପ୍ରିଣ୍ଟ କରିବାର ହେଲା, କି କିଛି ଏକ୍ସଟ୍ରା କଟିଂ, ଧର ଫୁଲ ସ୍ଲିଭ୍ ଅଛି, ହାଫ ସ୍ଲିଭ୍ କରି କିଛି ଡିଜାଇନ କରିବା, କିଛି ବି କଷ୍ଟମାଇଜେସନ ଆମେ କରିପାରିବୁ। ଆଉ ଟିକେ ସ୍କେଲ୍ ହେଲା ପରେ
ଇନଷ୍ଟାଗ୍ରାମ ୟା ଫେସବୁକ୍ର ପେଜେସ୍ ଅଛି, ଆପଣ ସେଇଥିରୁ କଣ୍ଟାକ୍ଟ କରିପାରିବେ।
ଆପଣଙ୍କୁ ଲାଗୁଛି ୟଙ୍ଗ ଜେନେରେସନ ୟାକୁ
ନିଶ୍ଚୟ, କାହିଁକି ନା
ଫ୍ୟାସନ୍ ସବୁବେଳେ ଟ୍ରେଣ୍ଡ ଚେଞ୍ଜ ହେଉଛି, ଫ୍ୟାସନ୍ ନ୍ୟୁ ନ୍ୟୁ ଆସୁଛି, ଆଜି ଏଇଟା କାଲି ସେଇଟା। ତ ସେଇ ହିସାବରେ ଲୋକଙ୍କ ମାଇଣ୍ଡ ସେଟ୍ ଚେଞ୍ଜ ହେଉଛି। ଅଲଗା ଅଲଗା ଫ୍ୟାସନ୍ ଡେଭଲପ୍ କରିକି ଆମେ କିଛି ନ୍ୟୁ ପ୍ରଡକ୍ଟ ବନେଇ ପାରୁଛୁ, ନ୍ୟୁ ଡିଜାଇନ୍ସ କରିପାରୁଛୁ।